ସମ୍ବିତ ପାତ୍ର ହୋଇପାରନ୍ତି ରାଜ୍ୟସଭା ପ୍ରାର୍ଥୀ। ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ମିଳିପାରେ ରାଜ୍ୟସଭା ଟିକେଟ୍। ଏନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସମ୍ବିତ ପାତ୍ରଙ୍କୁ ଝାଡ଼ଖଣ୍ଡକୁ ରାଜ୍ୟସଭାକୁ ପଠାଇପାରେ ବିଜେପି। ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ସମ୍ବିତ ପାତ୍ରଙ୍କୁ ରାଜ୍ୟସଭାର ପ୍ରାର୍ଥୀ ବିଜେପି କରିଛି। ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ମିଳିପାରେ ରାଜ୍ୟସଭା ଟିକେଟ୍। ଏନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ପ୍ରତିନିଧି ରହିଛନ୍ତି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ଯାହା ଚର୍ଚ୍ଚା ଧରିଛି ଏବଂ ବର୍ତ୍ତମାନ ଏକ ଖବର ମଧ୍ୟ ଆସି ପହଞ୍ଚୁଛି ଯେ ସମ୍ବିତ ପାତ୍ର ରାଜ୍ୟସଭା ପ୍ରାର୍ଥୀ ହୋଇପାରନ୍ତି। ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ରାଜ୍ୟସଭାର ଟିକେଟ୍ ଦେଇପାରେ। କଣ ରହିଛି ଆପଣଙ୍କ ପାଖରେ ଏନେଇ ଅଧିକ ସୂଚନା?
ଦେଖନ୍ତୁ ମଧୁ, ଜାତୀୟ ରାଜନୀତିରେ ଯଦି ବିଜେପି କଥା ଦେଖିବା, ବିଜେପିରେ ସମ୍ବିତ ପାତ୍ର ଯିଏକି ଓଡ଼ିଆ ପୁଅ, ତାଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଜାତୀୟ ଦଳର ସେ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ସେ ଦଳର ପକ୍ଷ ରଖିଥାନ୍ତି, ନିଜ ଦଳର ପକ୍ଷ ରଖିଥାନ୍ତି ଗଣମାଧ୍ୟମରେ ଏବଂ ଶାଣିତ ଭାବରେ ସେ ବିରୋଧୀମାନଙ୍କୁ ଜବାବ ଦେଇଥାନ୍ତି ବିରୋଧୀମାନଙ୍କୁ। ଏବଂ ବର୍ତ୍ତମାନ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ ଯେ ସମ୍ବିତ ପାତ୍ରଙ୍କୁ ଝାଡ଼ଖଣ୍ଡରୁ ବିଜେପି ରାଜ୍ୟସଭାକୁ ପଠାଇପାରେ। ଏ ନେଇକି ଏକ ଚର୍ଚ୍ଚା ଜାତୀୟ ଗଣମାଧ୍ୟମରେ ଆରମ୍ଭ ହୋଇଛି ଏବଂ ଏନେଇକି ସୂଚନା ଆସିସାରିଛି, କିନ୍ତୁ ଏନେଇ ବିଧିବଦ୍ଧ କୌଣସି ଘୋଷଣା କରାଯାଇନି। ଏମିତି ବି ମଧ୍ୟ ଚର୍ଚ୍ଚା ହେଉଛି, ଯେହେତୁ 2019 ଆଗକୁ ନିର୍ବାଚନ ରହିଛି। ପୂର୍ବରୁ ଆପଣ ଦେଖିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିହାରରୁ ରାଜ୍ୟସଭାକୁ ଯାଇକି ଏବେ ମନ୍ତ୍ରୀ ଅଛନ୍ତି। ତେଣୁ ବିଜେପି ବହୁ ସମୟରେ କହୁଛି ଓଡ଼ିଶାକୁ ଫୋକସ କରୁଛି, ତେଣୁ ଓଡ଼ିଆ ଲୋକଙ୍କୁ ବା ଓଡ଼ିଆ ପୁଅଙ୍କୁ ଅଧିକ ଗୁରୁତ୍ୱ ଦଉଛି। ଏ ବାର୍ତ୍ତା ବୋଧେ ଦଳ ଦେବା ପାଇଁ ଚାହିଁଛି। ଏମିତିକି ତାଙ୍କର ଦଳରେ ମଧ୍ୟ ଯଥେଷ୍ଟ ବର୍ତ୍ତମାନ ଗୁରୁତ୍ୱ ରହିଛି ଏବଂ ଅନେକ ଜାତୀୟ ମୁଖପାତ୍ର ସମ୍ଭାଳୁଛନ୍ତି। ତେଣୁ ଝାଡ଼ଖଣ୍ଡରୁ ତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ଦଳ ଏକ ପ୍ରକାର ଚିନ୍ତା କରୁଛି ବା ଏକ ପ୍ରକାର ନିଷ୍ପତ୍ତି ନେଇସାରିଛି ବୋଲି ବର୍ତ୍ତମାନ ଜାତୀୟ ଗଣମାଧ୍ୟମ ମାନଙ୍କରେ ଚର୍ଚ୍ଚା ହେଉଛି ଏବଂ ଏହି ଚର୍ଚ୍ଚାରେ କୁହାଯାଉଛି ଯେ ସମ୍ବିତ ପାତ୍ର ହିଁ ଝାଡ଼ଖଣ୍ଡରୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବେ।
ଓକେ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଧରିଛି ଏବଂ ନାଁ ମଧ୍ୟ ଆସୁଛି ସମ୍ବିତ ପାତ୍ରଙ୍କର, କିନ୍ତୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ରାଜ୍ୟର କୌଣସି ବରିଷ୍ଠ ବିଜେପି ନେତାମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ଆଣିଛନ୍ତି ବା ସମ୍ବିତ ପାତ୍ରଙ୍କ ସହିତ ଆପଣ କିଛି ଆଲୋଚନା କରିଛନ୍ତି, ତାଙ୍କର ପ୍ରତିକ୍ରିୟା କଣ ରହିଛି?
এই ଚର୍ଚ୍ଚା ପରେ ଆମେ ଚେଷ୍ଟା କରିଥିଲୁ ସମ୍ବିତ ପାତ୍ରଙ୍କ ସହିତ କଥା ହେବା ପାଇଁ, କିନ୍ତୁ ସମ୍ଭବ ହୋଇପାରିନି। କିନ୍ତୁ ରାଜ୍ୟର ଅନେକ ବରିଷ୍ଠ ଯୋଉମାନେ ନେତା ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କ କହିବା କଥା ଯେ କେନ୍ଦ୍ର ବିଜେପି ଯଥେଷ୍ଟ ଗୁରୁତ୍ୱ ଦଉଛି ଓଡ଼ିଶାକୁ, ରାଜ୍ୟକୁ ଗୁରୁତ୍ୱ ଦଉଛି। ପୂର୍ବରୁ ମଧ୍ୟ ଓଡ଼ିଶାରୁ ରାଜ୍ୟସଭାକୁ ଓଡ଼ିଆ ପୁଅ ରାଜ୍ୟସଭାକୁ ଯାଇକି ଅନ୍ୟ ରାଜ୍ୟରୁ ମନ୍ତ୍ରୀ ହେଇଛନ୍ତି, ଦାୟିତ୍ୱ ତୁଲାଇଛନ୍ତି। ତେଣୁ ବିଜେପିର ଏଭଳି ନିଷ୍ପତ୍ତିକୁ ନିହାତି ଭାବରେ ଓଡ଼ିଶା ବିଜେପି ସ୍ୱାଗତ କରୁଛି ଏବଂ ଏଭଳି ଯୋଉ ନିଷ୍ପତ୍ତି ନିଆଯାଇଛି ତା ଓଡ଼ିଆମାନଙ୍କ ପାଇଁ ମଧ୍ୟ ସ୍ୱାଗତ ଯୋଗ୍ୟ। ବିଜେପି ରାଜ୍ୟ ବିଜେପି ଏହାକୁ ବର୍ତ୍ତମାନ ସୁଦ୍ଧା କୋଇ କନଫର୍ମେସନ ଅଫିସିଆଲି କରୁନାହାନ୍ତି ସେମାନେ, କିନ୍ତୁ ତାଙ୍କ କହିବା କଥା ଏଭଳି ହେଲେ ଆମେ ସ୍ୱାଗତ କରିବୁ ଏବଂ ହବା ଉଚିତ ବୋଲି ସେମାନେ କହୁଛନ୍ତି। କାରଣ ଆଉ ଜଣେ ଓଡ଼ିଆ ରାଜ୍ୟସଭାକୁ ଯିବେ, ବାହାର ରାଜ୍ୟରୁ ହେଲେ ମଧ୍ୟ ରାଜ୍ୟସଭାକୁ ଯିବେ, ଏହା ଓଡ଼ିଶା ବିଜେପି ପାଇଁ ମଧ୍ୟ ଏକ ଉତ୍ସାହଜନକ ଖବର। କିନ୍ତୁ ଅପେକ୍ଷା କରିବାକୁ ପଡିବ, ଯେହେତୁ ଜାତୀୟ ଗଣମାଧ୍ୟମରେ କେବଳ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଅପେକ୍ଷା କରିବାକୁ ପଡିବ ବିଧିବଦ୍ଧ ଘୋଷଣା କେତେବେଳେ କରାଯିବ, ସମ୍ବିତ ପାତ୍ରଙ୍କ ନାଁକୁ ବିଧିବଦ୍ଧ ଭାବେ ଘୋଷଣା କେତେବେଳେ କରାଯାଉଛି ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବଡ଼ ଚର୍ଚ୍ଚା ଧରିଛି ଯେ ସମ୍ବିତ ପାତ୍ର ହୋଇପାରନ୍ତି ରାଜ୍ୟସଭା ପ୍ରାର୍ଥୀ। ବିଜେପି ଜାତୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ମିଳିପାରେ ରାଜ୍ୟସଭା ଟିକେଟ୍, ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦିଓ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ, କିନ୍ତୁ ଜାତୀୟ ଗଣମାଧ୍ୟମରେ ଏ କଥା ମଧ୍ୟ ଉଠିଛି, ପୁରା ଚର୍ଚ୍ଚା ଜୋର ଧରିଛି ଯେ ସମ୍ବିତ ପାତ୍ରଙ୍କୁ ଝାଡ଼ଖଣ୍ଡରୁ ରାଜ୍ୟସଭାକୁ ପଠାଇପାରେ ବିଜେପି।